ଆଜି ଶ୍ରୀମନ୍ଦିରରେ ରାଧାଷ୍ଟମୀ। ଚକ୍ରରାଜ ସୁଦର୍ଶନଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିଛନ୍ତି। ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବିମାନ ବାହାରି ନଗର ପରିକ୍ରମା ଓ ପନ୍ତିଭୋଗ ଖାଇଛନ୍ତି ସୁଦର୍ଶନ ମହାପ୍ରଭୁ। ପରେ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଓ ହିସାବ ରକ୍ଷକ ଭାବରେ ପରିଚିତି ଗୌଡ଼ବାଡ଼ ସାହିରେ ଥିବା ଜମ୍ବେଶ୍ୱର ମହାଦେବ ମନ୍ଦିରକୁ ବିଜେ କରିଛନ୍ତି। ସେଠାରେ ଶୀତଳ ଭୋଗ ଓ ପ୍ରସାଦ ଲାଗି ନୀତି ଅନୁଷ୍ଠିତ ହୋଇଛି। ଜମ୍ବେଶ୍ୱରଙ୍କ ପକ୍ଷରୁ ଜଣେ ପୂଜାପଣ୍ଡା ସାମନ୍ତ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ହିସାବ ସୁଦର୍ଶନଙ୍କ ସମ୍ମୁଖରେ ପଢ଼ି ନୀତି ସମ୍ପନ୍ନ ହୋଇଛି। ସୁଦର୍ଶନ ମହାପ୍ରଭୁ ଜମ୍ବେଶ୍ୱରଙ୍କଠାରୁ ଆୟବ୍ୟୟ ହିସାବ ଆଣିବା ପରେ ସେଠାରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯେଉଁଟାକି ରାଧାରାଣୀଙ୍କର ଜନ୍ମୋତ୍ସବ। ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ରାଧା ସ୍ୱରୂପା ହେଇକରି ଜନ୍ମ ଲାଭ କରିଥିଲେ ପଦ୍ମଫୁଲ ଉପରେ। ଆମର ଯେଉଁ ଅଛନ୍ତି ମହାପ୍ରଭୁ ଚକ୍ରାୟୁଧ ସୁଦର୍ଶନ, ସେ ଚାରି ଆଶ୍ରମକୁ ଆଜି ବିଜେ କରିବେ। ରାଧାଷ୍ଟମୀ ତିଥିରେ ସେ ମଧ୍ୟ ବାହାରକୁ ଯାଇଥାନ୍ତି ରତ୍ନ ସିଂହାସନରୁ। ତେଣୁ ତାଙ୍କୁ ଚଉଦଳରେ ଦୈତାପତି ସେବକମାନେ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଅଣ୍ଟାପଟି, ସୁବର୍ଣ୍ଣ ପଟି ଇତ୍ୟାଦି ପିନ୍ଧିକିରି ଚଉଦଳରେ ବିଜେ କରିକିରି ଶ୍ରୀମନ୍ଦିର ପ୍ରଦକ୍ଷିଣ ପୂର୍ବକ ପଣ୍ଡୁ, ମାର୍କଣ୍ଡ, ଭୃଗୁ, ଅଙ୍ଗିରା ଯେଉଁ ଚାରି ଆଶ୍ରମ ଅଛି, ଚାରି ଆଶ୍ରମ ଭ୍ରମଣ କରିବେ। ଏବଂ ସ୍ୱତନ୍ତ୍ର ଭାବରେ ଆଜି ଦର୍ଶନାର୍ଥୀମାନେ, ଯେହେତୁ ଆଜି ଶ୍ରୀମନ୍ଦିର ଦର୍ଶନ ମଧ୍ୟ ଚାଲିଛି ନୂତନ ଏସ୍ଓପି ଅନୁସାରେ।